ବର୍ତ୍ତମାନ ଏ ମଜୁରୀ କେତେ ମିଳିବ, ରାଜ୍ୟ ସରକାର ଦେଇପାରିବ ନ ଦେଇପାରିବ, କେନ୍ଦ୍ର ସରକାର ନଦେଲେ କିଛି ବନ୍ଦୋବସ୍ତ ନାହିଁ।
ଗ୍ରାମ ଅଞ୍ଚଳରେ ଶ୍ରମିକମାନେ ଯେଉଁ ଜବ୍ କାର୍ଡ଼ ଖଣ୍ଡେ ପାଇଥିଲେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ, ସେମାନେ ବଞ୍ଚିବା ପାଇଁ ସରକାର, କେନ୍ଦ୍ର ସରକାର କିଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ପୁରା ଗାନ୍ଧୀ ନାଁକୁ ବାଦ ଦେଇଦେବା, ରାମକୁ ବଦନାମ କରିବା, ରାମ ନାମ ଆଣି ଯୋଡ଼ିବା, ସେ ତ କେଉଁ ଅନୁଷ୍ଠାନ ନୁହଁ, ଗାନ୍ଧୀ ତ କାହାକୁ ଦଳ ନୁହଁ।
ଏଇଭଳି ଏକ ଅନିଶ୍ଚିତ ଅବସ୍ଥା ଭିତରକୁ ମୋଦି ସରକାର ନେଇଯାଇଛନ୍ତି। ତେଣୁ ମୋଦି ସରକାରଙ୍କର ଏଭଳି ଅସାମ୍ବିଧାନିକ, ଏକଛତ୍ରବାଦୀ ଏବଂ ସାମ୍ପ୍ରଦାୟିକ ନୀତି, ତା ବିରୁଦ୍ଧରେ ଆଜି ବାମପନ୍ଥୀ ଦଳମାନେ ପ୍ରତିବାଦ କରୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଯୋଉ ଆଇନ ପାସ୍ ହେଇଛି, ଇଏ 2 ମାସ, 6 ମାସ, 2 ବର୍ଷ, 5 ବର୍ଷ, 10 ବର୍ଷ ଧରି ପଡ଼ି ରହିଛି।
ଜାତୀୟ ପିତା ସମ୍ମାନ କରୁଥିଲା ବେଳେ, ଆମେ ଜାତୀୟ ପିତାକୁ ସମ୍ମାନ ଦେଉଥିଲା ବେଳେ କିଭଳି ଭାବରେ ତାଙ୍କ ନାଁଟା ପୁରା ବାଦ ଦେଇ ଦିଆଗଲା।
ଏ ରାଜ୍ୟପାଳ ଦସ୍ତଖତ କରୁନାହାନ୍ତି କିମ୍ବା କେନ୍ଦ୍ରରେ ରାଷ୍ଟ୍ରପତିଙ୍କ ଦସ୍ତଖତ ପାଇଁ ଗଲେ ସିଏ ମଧ୍ୟ ଦସ୍ତଖତ ହଉନାହିଁ।
ଏହାଦ୍ୱାରା ଡବଲ ଇଞ୍ଜିନ ସରକାର କିଭଳି ଡବଲ କଲବଲ କରୁଛି, ଶ୍ରମିକ ମାରଣ ନୀତି ନେଉଛି ଏବଂ ଦେଶରେ ଏଥିରେ ଗଦା ଗଦା ସଂଖ୍ୟାରେ ଶ୍ରମିକମାନେ ଉପକୃତ ହେଉଥିଲେ।
କିନ୍ତୁ କେନ୍ଦ୍ର ମାନେ ସରକାରଙ୍କର ଯୋଉ ନୀତି, ଯୋଉ ଆଇନ ପାସ୍ କଲେ, ତାକୁ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ସେ ଶ୍ରମିକ ମାନଙ୍କର ୱେଜ୍ କୋଡ, ଲେବର କୋଡ ସମ୍ପର୍କରେ ଯେମିତି ରାତାରାତି ଦସ୍ତଖତ କରିଦେଲେ, ଠିକ ସେଇଭଳି ଏଇ ଯୋଉ ଭିବି ଯୋଜନା ଆଇନ କରିଛନ୍ତି ବିଲ୍ ଥିଲା, ତାକୁ ମଧ୍ୟ ଦ୍ରୌପଦୀ ମୁର୍ମୁ ରାତାରାତି ଦସ୍ତଖତ କରିଦେଲେ।
ଗାଁ ଗହଳିରେ କାର୍ଡ଼ ଖଣ୍ଡେ ଅଛି, ଗୋଟେ ଗୋଟେ ଗାଁରେ 100 200 ଲେଖା ଜବ୍ କାର୍ଡ଼ ଅଛି, ସେମାନେ ଯାଇ ପଞ୍ଚାୟତରେ ଦେଉଥିଲେ, କାମ ପାଉଥିଲେ। ଆଜି କୋଉ ବାଟେ ଗଲା? କହିଲେ କେନ୍ଦ୍ର ଦେବ 60, ରାଜ୍ୟ ଦେବ 40। ଇଏ ବଜେଟକୁ ହାସା କରି କରି ଆଉଥିଲେ, ଏବେ ଏଇଟା କଲେ ରାଜ୍ୟ ତ ଦବ ନାହିଁ, କେନ୍ଦ୍ର ଉପରେ ପକେଇବ, ରାଜ୍ୟ କେନ୍ଦ୍ର ପକେଇବ ରାଜ୍ୟ ଉପରେ। ତା ଅର୍ଥ ଟୋଟାଲି ଲୋପ କରିଦେବା ଯୋଜନା, ବୋଲ୍ଡର ଚଲେଇଦେଲେ ଗାନ୍ଧୀ ଉପରେ।
ତାଙ୍କୁ ଆଉ କୌଣସି ଜରୁରୀ ମନେ ପଡ଼ିଲା ନାହିଁ, ଜରୁରୀ ବୋଲି ତାଙ୍କର ଅନୁଭବ ଆସିଲା ନାହିଁ ଆଜି।
ଏ ଯୋଉ କରିଛନ୍ତି ତା ବିରୁଦ୍ଧରେ ଆଜି ଚାରିଟା ଲେଫ୍ଟ ପାର୍ଟି ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି।
ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମିକ, ଇଏ କୃଷକ ମାନଙ୍କର ତିନିଟା କଳା ଆଇନ କରିଥିଲେ, ତାକୁ କୃଷକମାନେ ଅବାରିତ ଭାବରେ ଲଗାତାର ଭାବରେ ଆନ୍ଦୋଳନ କରିକି ତାର ବାତିଲ ଦାବି କଲେ।
ଇଏ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କର, ଗାନ୍ଧୀକୁ ସମ୍ମାନ ଦିଅ। ଜାତୀୟ ପିତା କହୁଛ ମହାତ୍ମା ଗାନ୍ଧୀ, ତାକୁ ଆଜି ବଦନାମ କରିଛ, ବାର ବାର ମୋଦି ସରକାର ବଦନାମ କରୁଛି।
ଆଜି ଆମେ ଭାରତବର୍ଷର ଚାରୋଟି ଦଳ ତରଫରୁ ଦାବି କରୁଛୁ, ଭାରତବର୍ଷର ଖଟିଖିଆ ଲୋକଙ୍କ ପକ୍ଷରୁ ଦାବି କରୁଛୁ ଯେ ସରକାର।
ତେଣୁ ଆଜି ଲେଫ୍ଟ ପାର୍ଟି ମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ପ୍ରତିବାଦ କରୁଛନ୍ତି। ଏ ଆନ୍ଦୋଳନ ଲଢ଼େଇ ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ଏ ବିଲ୍ ପ୍ରତ୍ୟାହାର ହେଇନି।